ଟିକେଟ ପାଇବାର ସେ ଯୋଗ୍ୟ ନୁହନ୍ତି। ସେ ହେଉଛନ୍ତି ଏକ୍ସ ଗର୍ଲଫ୍ରେଣ୍ଡ କଂଗ୍ରେସର ଜଣେ ବରିଷ୍ଠ ନେତାଙ୍କର। ତାଙ୍କଠୁ ପହି 20 କ୍ରୋର୍ସ ନେଇ ଆସିଛି। ଗୋଟେ ଆକ୍ଚୁଆଲି ସ୍ୱଚ୍ଛ ଭାବମୂର୍ତ୍ତି ଥିବା ଲିକୁ ଭାଇକୁ କାଟି ଦେଇଛନ୍ତି। ମୁଁ ସେଇମାନଙ୍କୁ କହୁଛି, ସେଇମାନେ କୌଣସି ବେଶ୍ୟାଠୁ କମ ନୁହନ୍ତି।
ଯାଜପୁର ଧର୍ମଶାଳା ବିଜେପି କଳି ସୀମା ପାର କରିଛି। ଆଉ ନେତୃତ୍ୱଙ୍କ ଉପରେ ଚାପ ବା ଶକ୍ତି ପ୍ରଦର୍ଶନ ନୁହେଁ, ସିଧାସଳଖ ପ୍ରାର୍ଥୀଙ୍କ କରାଯାଉଛି ଚରିତ୍ର ସଂହାର। ଜଣେ ମହିଳା ପ୍ରାର୍ଥିନୀଙ୍କର ଚରିତ୍ର ସଂହାର, ତାହା ପୁଣି ଜଣେ ମହିଳାଙ୍କ ଦ୍ୱାରା।
ସବୁ ରାଜନୀତି କରୁଥିବା ସମସ୍ତ ବଡ଼ ବଡ଼ ନେତା କିମ୍ବା ନେତ୍ରୀ ମାନେ ନୁହନ୍ତି। କିଛି ମାତ୍ରାର ନେତା ଆଉ ନେତ୍ରୀ ଅଛନ୍ତି, ଯେଉଁମାନେ ନିଜର ନିର୍ମଳ ଭାବମୂର୍ତ୍ତି ଦେଖାଉଛନ୍ତି, ନିଜକୁ ନିର୍ମଳ ଭାବେ ସ୍ୱଚ୍ଛ ଭାବମୂର୍ତ୍ତି ଦେଖେଇ ଟିକେଟ ନେଇ ଯାଇଛନ୍ତି ଏବଂ ଗୋଟେ ଆକ୍ଚୁଆଲି ସ୍ୱଚ୍ଛ ଭାବମୂର୍ତ୍ତି ଥିବା ଲିକୁ ଭାଇକୁ କାଟି ଦେଇଛନ୍ତି। ମୁଁ ସେଇମାନଙ୍କୁ କହୁଛି, ସେଇମାନେ କୌଣସି ବେଶ୍ୟାଠୁ କମ ନୁହନ୍ତି।
ଭିଡିଓ ଦେଖିବା ପରେ ସମ୍ପ୍ରତି ରାଜନୀତି କେଉଁ ସ୍ତରକୁ ଗଲାଣି, ତାକୁ ନେଇ ଚର୍ଚ୍ଚା। ଧର୍ମଶାଳା ବିଜେପି ପ୍ରାର୍ଥିନୀ ସ୍ମୃତିରେଖା ପହିଙ୍କୁ ବେଶ୍ୟା ସହ ତୁଳନା କରିବା ଓ ସେ ଲୋକଙ୍କଠାରୁ ମୋଟା ଅଙ୍କ ଖସାଇବାରେ ମାହିର ଥିବା ପରି ଅଭିଯୋଗ ଆଣିଛନ୍ତି ସୋନାଲି ମୋନାଲିସା ନାମକ ଜଣେ ମହିଳା, ଯିଏ ନିଜକୁ ବିଜେପିର ଜଣେ ସାଧାରଣ କର୍ମୀ ବୋଲି ପରିଚୟ ଦେଉଛନ୍ତି। ଗୋଟିଏ ପଟେ ବିଜେପି କର୍ମୀ କହୁଥିବା ବେଳେ ସେ ପୂର୍ବତନ ଉପ ପ୍ରଧାନମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀଙ୍କ ସହ କାମ କରିଥିବା କଥା କହୁଛନ୍ତି। ଆଡଭାନୀ ଓ ଅନେକ ବରିଷ୍ଠଙ୍କ ସହ ଫଟୋ ତାଙ୍କ ଘରେ ଶୋଭାବର୍ଦ୍ଧନ କରୁଛି। ଜେଜେବାପା କଂଗ୍ରେସରେ ହେଲେ ବାପା ବିଜେପି ଓ ଭାଇ ବିଜେଡି କହି ନିଜକୁ ସର୍ବଦଳ ସମନ୍ୱୟରେ ଅନନ୍ୟ ଉଦାହରଣ ଦେବାକୁ ମଧ୍ୟ ଚେଷ୍ଟା କରିଛନ୍ତି ସୋନାଲି। ପ୍ରାୟ 5.5 ମିନିଟର ଭିଡିଓରେ ସେ ଧର୍ମଶାଳାର ଅସନ୍ତୁଷ୍ଟ ବିଜେପି ପ୍ରାର୍ଥୀ ହିମାଂଶୁ ସାହୁ ବା ଲିକୁଙ୍କୁ ଟିକେଟ ଦିଆ ନ ଯିବାକୁ ନେଇ ବର୍ଷିଛନ୍ତି ପହିଙ୍କ ଉପରେ। ପହି ନୂଆଦିଲ୍ଲୀରେ ଖେଳ କରିଥିବା କହିଛନ୍ତି ସୋନାଲି।
ନିଜକୁ ନିର୍ମଳ ଭାବେ ସ୍ୱଚ୍ଛ ଭାବମୂର୍ତ୍ତି ଦେଖେଇ ଟିକେଟ ନେଇ ଯାଇଛନ୍ତି ଏବଂ ଗୋଟେ ଆକ୍ଚୁଆଲି ସ୍ୱଚ୍ଛ ଭାବମୂର୍ତ୍ତି ଥିବା ଲିକୁ ଭାଇକୁ କାଟି ଦେଇଛନ୍ତି। ମୁଁ ସେଇମାନଙ୍କୁ କହୁଛି, ସେଇମାନେ କୌଣସି ବେଶ୍ୟାଠୁ କମ ନୁହନ୍ତି। ଯଦି ଆପଣମାନଙ୍କର ସିଧାସଳଖ ଭାବେ କିଛି ପଚାରିବାର ଅଛି ପହି ବିଷୟରେ, ତାହେଲେ ମୁଁ ସିଧାସଳଖ ଉତ୍ତର ଦେବି। କାହିଁକିନା ସିଏ ମୋରି ପରିବାରର ବରିଷ୍ଠ ନେତାଙ୍କର, ଭଣ୍ଡାରୀ ପୋଖରୀ ଆସନରୁ ଲଢୁଥିବା ନେତାଙ୍କର 20 କ୍ରୋର୍ସ ନେଇକି ପଳେଇଛି। ସେଠୁ ତାଙ୍କୁ ଭଲ ଭାବେ ଧୋକା ଦେଇ ଏଠି ଅମର ନାୟକଙ୍କ ସହିତ ଖେଳ ଚଲେଇଲା। ଅମର ନାୟକଙ୍କ ଖେଳ ସହିତ ଚଲଉ ଚଲଉ ସେ ବୋଧେ ଆଉ କାହା ସାଙ୍ଗରେ ପଳେଇଲେ, ଯୋଉଠିକି ଲିକୁ ଭାଇର ଟିକେଟ କଟିଗଲା। ଯଦି ପହିଙ୍କୁ ଦିଆଗଲା ସେଠୁ ଟିକେଟ, ଟିକେଟ ପାଇବାର ସେ ଯୋଗ୍ୟ ନୁହନ୍ତି। ତାଙ୍କୁ କାହିଁକି ଟିକେଟ ଦିଆଗଲା, ସେ ବିଷୟରେ ମୁଁ ଭଲ ଭାବେ ଜାଣିଛି। ସେ କଂଗ୍ରେସରେ ଥିଲେ। ସେ ହେଉଛନ୍ତି ଏକ୍ସ ଗର୍ଲଫ୍ରେଣ୍ଡ କଂଗ୍ରେସର ଜଣେ ବରିଷ୍ଠ ନେତାଙ୍କର। ସେ ବରିଷ୍ଠ ନେତା ହେଉଛନ୍ତି ମୋରି ପରିବାରର କଂଗ୍ରେସର। ତାଙ୍କଠୁ ପହି 20 କ୍ରୋର୍ସ ନେଇ ଆସିଛି। 20 କ୍ରୋର୍ସ ନେଇ ଆସି ଏଠି ଭାଜପା ସହିତ ମିଶି, ଏଠି ଅମର ନାୟକଙ୍କ ସହିତ ମିଶି ଗୋଟେ ଗେମ୍ ଖେଳୁଛି ସିଏ।
ତେବେ ଜଣେ ମହିଳା ଅନ୍ୟ ଜଣେ ମହିଳାଙ୍କ ପ୍ରତି ଏପରି ଖରାପ ଶବ୍ଦ ବ୍ୟବହାର କରିବା କେତେଦୂର ଯୁକ୍ତିଯୁକ୍ତ, ତାକୁ ନେଇ ପ୍ରଶ୍ନ ଛିଡ଼ା ହୋଇଛି। ସୋନାଲି ନିଜକୁ ଜଣେ ଡାକ୍ତର କହୁଥିବା ବେଳେ ଏପରି ବୟାନ ତାଙ୍କ ଚରିତ୍ର ପ୍ରତି ପ୍ରଶ୍ନବାଚୀ ଠିଆ କରିଛି। ଏସବୁ ଭିତରେ ସୋନାଲିଙ୍କ ହିମାଂଶୁଙ୍କ ପାଇଁ ବ୍ୟାକୁଳତା ଓ ପହିଙ୍କ ଚରିତ୍ର ସଂହାର ପଛରେ ଖୋଦ୍ ହିମାଂଶୁଙ୍କ ହାତ ନାହିଁ ତ ବୋଲି ଚର୍ଚ୍ଚା ହେଉଛି। କାରଣ ଟିକେଟ ରେସ୍ରୁ ବାଦ୍ ପଡ଼ିବା ପରେ ହିମାଂଶୁ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି, ନିଜ ଶକ୍ତି ପ୍ରଦର୍ଶନ କରୁଛନ୍ତି। ଏକାକୀ ଲଢ଼ିବାକୁ ଦଳୀୟ ନେତୃତ୍ୱଙ୍କୁ ଦେଇ ସାରିଛନ୍ତି ଧମକ। ଖାଲି ସେତିକି ନୁହେଁ, ବିଷୁବ ସଂକ୍ରାନ୍ତିରେ ଧର୍ମଶାଳାରେ ଏକ ବିଶାଳ ଜନସମାବେଶ କରି ସେ ନିଜ ଦମ୍ ଦେଖାଇବାକୁ ପଛାଇ ନାହାନ୍ତି। ଲିକୁଙ୍କ ଏପରି ଅସନ୍ତୋଷକୁ ଦେଖି ହୁଏତ ଲିକୁ ଏହି ବୟାନବାଜିର ସୂତ୍ରଧର ବୋଲି ଚର୍ଚ୍ଚା ହେଉଛି। ହେଲେ ଜଣେ ଉଚ୍ଚ ଶିକ୍ଷିତା ମହିଳାଙ୍କର ଏପରି ଆଚରଣକୁ ନେଇ ସୋନାଲିଙ୍କ ଆଡ଼କୁ ଉଠୁଛି ଆଙ୍ଗୁଳି।
ତେବେ ଶ୍ରୁତିରେଖାଙ୍କୁ ନିର୍ବାଚନ ପୂର୍ବରୁ ଏପରି ସର୍ବସମ୍ମୁଖରେ ଲଙ୍ଗଳା କରି ତାଙ୍କ ଭୋଟ ବ୍ୟାଙ୍କ ଉପରେ କଠାରାଘାତ କରିଥିବା ସୋନାଲି କ୍ଷୀରରେ ଗାଧୋଇଥିବା ବ୍ୟକ୍ତିତ୍ୱ ନୁହନ୍ତି। 8 ବର୍ଷ ପୂର୍ବେ ସୋନାଲି ନିଜକୁ ସାମ୍ବାଦିକା କହି ମାଛ କିଣି ପଇସା ନ ଦେବାକୁ ନେଇ ଥାନାରେ ହୋଇଥିଲା ମାମଲା। ଏହି ଖବର ଚହଳ ସୃଷ୍ଟି କରିଥିଲା ରାଜଧାନୀରେ। ଏମିତିକି ସେ ନିଜକୁ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ପର୍କୀୟ କହି ଲୋକଙ୍କୁ ଠକିଥିବା ମଧ୍ୟ ଅଭିଯୋଗ ଥିଲା ତାଙ୍କ ନାମରେ। ଏସବୁ ସତ୍ତ୍ୱେ ସୋନାଲିଙ୍କ ଏପରି ବୟାନବାଜି ରାଜନୈତିକ ରଣନୀତିର ଅଂଶ ନା ପବ୍ଲିସିଟି ଷ୍ଟଣ୍ଟ, ତାକୁ ନେଇ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।